So hey guys, welcome back to my YouTube channel Fire Gain YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସ୍ କରିବା ଗୋଟେ ନୂଆ ଭିଡ଼ିଓରେ, ନୂଆ ବିଷୟ ଉପରେ ଡିସ୍କସ୍ କରିବା, ଯାହାକି ଆଜି ତୁମମାନଙ୍କର ଖୁସିର ଖବର ହେଇଯାଉଛି। ସିକ୍ୟୁରିଟି ଗାର୍ଡ଼ ଉପରେ ଗୋଟେ ନିଯୁକ୍ତି ଆସିସାରିଲାଣି, ଯାହାଙ୍କର SIS ତୁମମାନଙ୍କର ରହୁଛି। SIS ସମ୍ବଲପୁର ବ୍ଲକ ସ୍ତରୀୟ ନିଯୁକ୍ତି ତୁମମାନଙ୍କର ରହିଛି, ଯାହାକି ତୁମର ପଦବୀ ରହୁଛି, ପଦ ରହୁଛି, ପଦ ସଂଖ୍ୟା ତୁମମାନଙ୍କର ରହୁଛି 182 ପୋଷ୍ଟ। ଆଉ ଶିକ୍ଷାଗତ ତୁମମାନଙ୍କର ରହୁଛି ଦଶମ ପାସ୍ ଏବଂ ଫେଲ୍ ରହୁଛି ତୁମମାନଙ୍କର ଶିକ୍ଷାଗତ ଫେଲ୍, ଯାହାକି ତୁମମାନେ ଦଶମ ପାସ୍ ବି ହେଇକରି ସିକ୍ୟୁରିଟି ଗାର୍ଡ଼ ପକାଇ ପାରିବା। ଦେନ୍ ଫେଲ୍ ହେଇଥିବା କ୍ୟାଣ୍ଡିଡେଟ୍ ମଧ୍ୟ ପକାଇ ପାରିବେ। ତୁମର ବୟସ ରହୁଛି ତୁମମାନଙ୍କର 21 ବର୍ଷରୁ 36 ବର୍ଷ ପର୍ଯ୍ୟନ୍ତ ତୁମମାନଙ୍କର ବୟସ ହେଇଥିବା ଦରକାର, ତାହେଲେ ତୁମମାନେ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବ। ଦେନ୍ ତୁମମାନଙ୍କର ଉଚ୍ଚତା ରହୁଛି, ତୁମମାନଙ୍କର ଉଚ୍ଚତା ହେବା ଦରକାର 167, 167.5 ଉଚ୍ଚତା ଥିବା ଦରକାର, ଯାହାକି 166.5 ତୁମମାନଙ୍କର ଉଚ୍ଚତା ଥିବା ଦରକାର। ଦେନ୍ ଓଜନ ତୁମମାନଙ୍କର 59ରୁ 90 କିଲୋ ହେବା ଦରକାର, ଯାହା ହେଲେ ତୁମେ ଏହି ସିକ୍ୟୁରିଟି ଗାର୍ଡ଼ ପୋଷ୍ଟଟିକୁ ତୁମେ ଆପ୍ଲାଏ କରିପାରିବ। ଦେନ୍ ତୁମମାନଙ୍କର ବେତନ ରହୁଛି 1400 ହଜାରରୁ, 14,000ରୁ, ପ୍ରଥମତଃ 14,000 ଥିବ, କିନ୍ତୁ ପରେ ପରେ ତୁମମାନଙ୍କର ପୁରୁଣା ହେଲା ପରେ ତୁମମାନଙ୍କର 28,000 ବେତନ ଦିଆଯିବ ତୁମମାନଙ୍କ ଏହି ସିକ୍ୟୁରିଟି ପୋଷ୍ଟରେ। ଦେନ୍ ଚୟନିତ ପ୍ରାର୍ଥୀଙ୍କ ପାଇଁ, ତ ତୁମମାନଙ୍କର ଚୟନ ପ୍ରାର୍ଥୀଙ୍କ ପାଇଁ ପଞ୍ଜୀକରଣ ଶୁଳ୍କ 500 ଟଙ୍କା ଫୋନ୍ପେ ମାଧ୍ୟମରେ ଦେୟ ଦେବାକୁ ପଡ଼ିବ। ଯେଉଁମାନେ ଚୟନ ହେଇଥିବେ, ସେମାନେ ପ୍ରଥମ ଥର ପାଇଁ 500 ଟଙ୍କା ଫୋନ୍ପେ ମାଧ୍ୟମରେ ଦେୟ ଦେବାକୁ ପଡ଼ିବ, ଯାହାକି ତୁମମାନଙ୍କର ସିକ୍ୟୁରିଟି ଗାର୍ଡ଼ ପାଇଁ ଯାହା ନିଆଯାଇଥାଏ। ଯାହାକି ତୁମମାନଙ୍କର ଏହି କାର୍ଯ୍ୟସ୍ଥଳୀର ନାମ ତୁମମାନଙ୍କର ହେବ ବିର୍ଲା, THML, NALCO, Tata, Jindal, local IFFCO hospital ଆଦି କାର୍ଯ୍ୟସ୍ଥଳୀରେ ତୁମମାନଙ୍କର ପୋଷ୍ଟିଂ ହେବ, ଯାହାକି ତୁମମାନଙ୍କର ଖୁସିର ଖବର ହେଇଯାଉଛି। ଦଶମ ପାସ୍ ଏବଂ ଫେଲ୍ମାନଙ୍କୁ ଏହା ସିକ୍ୟୁରିଟି ଗାର୍ଡ଼ ତୁମମାନେ ନିଆଯାଉଛି, ଯାହାକି ଚାକିରି ସମୟରେ ମିଳୁଥିବା ସୁବିଧା ବି ତୁମମାନଙ୍କର ଦିଆଯିବ, ଯାହାକି ତୁମେ ସ୍ଥାୟୀ ଚାକିରି ପ୍ରଶିକ୍ଷଣ ପରେ ପ୍ରଶିକ୍ଷଣ ପ୍ରାର୍ଥୀଙ୍କ 65 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ଚାକିରି ଦେବାର ପ୍ରତିଶ୍ରୁତି ଅଛି। ବେତନ ବୃଦ୍ଧି ତୁମମାନଙ୍କର ବାର୍ଷିକ ତଥା ସମୟ ସମୟରେ ବେତନର ବୃଦ୍ଧି ସୁବିଧା ହେବ। ସମୟ ସମୟରେ ତୁମମାନଙ୍କର ବେତନର ବୃଦ୍ଧି ମଧ୍ୟ ହେବ, ଯାହାକି ତୁମର ପ୍ରଥମ ଥର ପାଇଁ ତୁମମାନଙ୍କର ଦିଆଯିବ 14,000। ଦେନ୍ ବର୍ଷକୁ ବର୍ଷ ତୁମମାନଙ୍କର ଇନକ୍ରିଜ୍ ହେବ। ଦେନ୍ 15 ହେବ, 16 ହେବ, 17, 18, 19, 20 କରିକି ତୁମମାନଙ୍କର 28,000 ପର୍ଯ୍ୟନ୍ତ ବେତନ ତୁମମାନଙ୍କର ଦିଆଯିବ। ପ୍ରମୋସନ୍ ତୁମମାନଙ୍କର ରହୁଛି ବାର୍ଷିକ ଏବଂ କାର୍ଯ୍ୟଦକ୍ଷତା ଆଧାରରେ ପ୍ରମୋସନ୍ ସୁବିଧା ରହିଛି ତୁମମାନଙ୍କର। ବେତନ ରହୁଛି ତୁମମାନଙ୍କ କର୍ମଚାରୀମାନଙ୍କ ବାର୍ଷିକ ଏବଂ ଅର୍ଦ୍ଧବାର୍ଷିକ ବୋନସ୍ର ସୁବିଧା ମଧ୍ୟ ରହିଛି। ପେନସନ୍, ତୁମମାନଙ୍କର ପେନସନ୍ ଯୋଜନା ଲଗାତାର 10 ବର୍ଷ ସେବା କରିଲା ପରେ, ଯେଉଁମାନେ 10 ବର୍ଷ ସେବା କରିଲା ପରେ ସରକାରୀ ପେନସନ୍ ତଥା ଆକସ୍ମିକ ଦୁର୍ଘଟଣା ସମୟରେ ବିଧବା ପେନସନ୍ ମା, ବାପା, ସ୍ତ୍ରୀ ଏବଂ ଛୁଆମାନଙ୍କ ଦେବା ବ୍ୟବସାୟ। ଦେନ୍ ତୁମମାନଙ୍କର ରହୁଛି ଗ୍ରାଚୁଇଟି। କର୍ମଚାରୀଙ୍କ ରିକ୍ରୁଟମେଣ୍ଟ ଅଥବା ସର୍ବନିମ୍ନ 5 ବର୍ଷ ପର୍ଯ୍ୟନ୍ତ ନିୟମିତ ଚାକିରି କରିସାରିବା ପରେ ଗ୍ରାଚ୍ୟୁଇଟି ଅଧିନିୟମ ନିୟମ ଅନୁସାରେ ଏକ ବଡ଼ ଅର୍ଥ ପୁଞ୍ଜି ଦେୟ ଅଟେ। ଏବଂ ତୁମମାନଙ୍କର ହେଉଛି ପ୍ରୋଭିଡେଣ୍ଟ ଫଣ୍ଡ। ତୁମ କର୍ମଚାରୀଙ୍କ ଦରମା 12% ଏବଂ ସେହି ପରିମାଣର ଅର୍ଥ କମ୍ପାନୀ ତରଫରୁ କର୍ମଚାରୀଙ୍କ ଆକାଉଣ୍ଟରେ ପ୍ରତି ମାସ ଜମା କରାଯିବ, ଯାହାକି ରିଟାୟାରମେଣ୍ଟ ପରେ ଏକ ମୋଟା ଅଙ୍କରେ ପ୍ରାପ୍ତି ହୋଇପାରିବ। ତୁମମାନଙ୍କର ଯେ 12% ତୁମମାନଙ୍କ ଆକାଉଣ୍ଟରୁ ସେମାନେ କାଟିବେ, କିନ୍ତୁ ତୁମମାନଙ୍କର ଯେଉଁ ବର୍ଷରେ ତୁମମାନଙ୍କ ରିଟାୟାରମେଣ୍ଟ ହେବ, ସେହି ବର୍ଷରେ ତୁମମାନଙ୍କ ମୋଟା ଅଙ୍କର ଯାହା ଦିଆଯିବ। ଦେନ୍ ମେଡ଼ିକାଲ ସୁବିଧା ତୁମମାନଙ୍କର ରହୁଛି। କର୍ମଚାରୀ ଏବଂ ମେଡ଼ିକାଲ ସୁବିଧା ତୁମମାନଙ୍କର ରହୁଛି। କର୍ମଚାରୀ ଏବଂ ତାଙ୍କ ପତ୍ନୀ, ପିଲା, ମା ବାପାଙ୍କୁ ମାଗଣାରେ ମେଡ଼ିକାଲ ସୁବିଧା ରହିଛି ଏବଂ ଇନ୍ସୁରାନ୍ସ ମଧ୍ୟ ରହୁଛି। ପ୍ରତ୍ୟେକ କର୍ମଚାରୀଙ୍କ ଅସମୟରେ ମୃତ୍ୟୁ ହେବା ପରେ ତାଙ୍କର ପରିବାରରେ 1 ଲକ୍ଷ ଟଙ୍କା କିମ୍ବା ତା'ଠାରୁ ଅଧିକ ପରିମାଣ ଅର୍ଥ 72 ଘଣ୍ଟା ମଧ୍ୟରେ କର୍ମଚାରୀଙ୍କ ଘରେ ଉପଲବ୍ଧ କରାଯିବାର ସୁବିଧା ମଧ୍ୟ ରହିଛି, ଯାହାକି ଏଇଟା ଭଲ ଅଟେ, ଖୁସିର ଖବର ଅଟେ ତୁମମାନଙ୍କର। ଯାହା ଯେଉଁ ବ୍ୟକ୍ତି କର୍ମଚାରୀ ଯାହା ହଠାତ୍ ମୃତ୍ୟୁ ହେଇଗଲା ପରେ ତାଙ୍କର ପରିବାରକୁ 1 ଲକ୍ଷ ଟଙ୍କା କିମ୍ବା ତା'ଠାରୁ ଅଧିକ ପରିମାଣର ଅର୍ଥ 72 ଘଣ୍ଟା ମଧ୍ୟରେ କର୍ମଚାରୀଙ୍କ ଘରେ ଉପଲବ୍ଧ କରାଯିବ ବୋଲି କହୁଛି। ଦେନ୍ ତୁମମାନଙ୍କର କହୁଛି ଲୋନ୍ କହୁଛି SIS ପରିବାର ସୁଲଭ ଲୋନ୍ ଯୋଜନା ମାଧ୍ୟମରେ କମ୍ ସୁଧ ହାରରେ ଲୋନ୍ର ସୁବିଧା ନେଇପାରିବେ। ଏବଂ ପିଲାମାନଙ୍କ ଶିକ୍ଷାଗତ ବ୍ୟବସ୍ଥା ମଧ୍ୟ ଦେଶର ଜଣାଶୁଣା ସ୍କୁଲ IPS ଡେରାଡୁନରେ ଦୁଇ ଜଣ ପିଲାଙ୍କୁ ସୁଲଭ ମୂଲ୍ୟରେ ପଢ଼ାଇବାର ବ୍ୟବସ୍ଥା ଉପଲବ୍ଧ ଅଟେ। ଏବଂ ମେସ୍ ଏବଂ ଆବାସ, ଚାକିରି ସମୟ ସୁଲଭ ମୂଲ୍ୟରେ ମେସ୍ ଏବଂ ପରିବାରର ରହିବାର ବ୍ୟବସ୍ଥା ଉପଲବ୍ଧ କରାଯିବ। ସାଧାରଣତଃ ଭତ୍ତା ମଧ୍ୟ ତୁମମାନଙ୍କୁ ଦିଆଯିବ। ଦେଶର କୌଣସି କୋଣ ଅନୁକୋଣ ପରେ ଟ୍ରାନ୍ସଫର୍ ପୋଷ୍ଟିଂ ହେବା ସମୟରେ ଯିବା ଓ ଆସିବା ଏବଂ ଖାଇବାର ଖର୍ଚ୍ଚ କମ୍ପାନୀ ତରଫରୁ ଦେୟ ଅଟେ। ଦେନ୍ ତୁମେମାନେ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତୁମେମାନେ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରିକି ତୁମେମାନେ ଯୋଗାଯୋଗ କରିକି ସବୁ ଜାଣିପାରିବେ। ଦେନ୍ ତ ତୁମମାନଙ୍କ ତାରିଖ ରହୁଛି ଓ ବ୍ଲକ ସ୍ଥାନ କେଉଁ କେଉଁଠି ରହୁଛି। ତ ତୁମମାନଙ୍କ କ୍ରମିକ ତାରିଖ ରହୁଛି ଓ ବ୍ଲକ ସ୍ତରୀୟ ସ୍ଥାନ, ଏହି ତାରିଖରେ ଏହି ବ୍ଲକ ସ୍ତରୀୟରେ ତୁମମାନଙ୍କୁ ପୋଷ୍ଟିଂ କରାଯିବ। ତ ତୁମମାନଙ୍କର ତାରିଖ ରହୁଛି 16/1/2024ରୁ 17/1/2024ରେ ବାମରାରେ ମିଟିଂ ହଲ୍ ଅଛି। ଦେନ୍ ତୁମ 2 ନମ୍ବର କହୁଛି 18/1ରୁ 2024, 18 ତାରିଖରୁ 19 ତାରିଖ ମଧ୍ୟରେ କିଞ୍ଚିଡ଼ା ଠାରେ ମିଟିଂ ହଲ୍ ଅଛି, ଯାହାକି କିଞ୍ଚିଡ଼ା ଯାଇକରି ତାମାନେ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବ। ଦେନ୍ 3 ନମ୍ବର ରହୁଛି 20 ତାରିଖରୁ 21 ତାରିଖ ମଧ୍ୟରେ ଜାମାନକିରାରେ ମିଟିଂ ଅଛି। ଦେନ୍ 4 ନମ୍ବର ତୁମମାନଙ୍କର 22 ତାରିଖରୁ 23 ତାରିଖ ମଧ୍ୟରେ ଜୁଜୁମରା ମିଟିଂ ହଲ୍ ଅଛି ଏବଂ 24 और 25 ତାରିଖ ମଧ୍ୟରେ ମାନସୋଆର ମିଟିଂ ଅଛି ଏବଂ 26 ଏବଂ 27 ତାରିଖରେ ନାକଟିଡୁଲରେ ମିଟିଂ ଅଛି। ଦେନ୍ 28ରୁ 29 ତାରିଖରେ ରେଙ୍ଗାଲିରେ ମିଟିଂ ଅଛି। ଦେନ୍ 30ରୁ 31 ତାରିଖ ମଧ୍ୟରେ ସମ୍ବଲପୁରରେ ଅଛି। ଯେଉଁମାନେ ସମ୍ବଲପୁରରେ ଫର୍ ସିକ୍ୟୁରିଟି ଗାର୍ଡ଼ କରିବାକୁ ଚାହୁଁଛନ୍ତି, ସେମାନେ 30ରୁ 31 ତାରିଖ ମଧ୍ୟରେ ଯାଇକରି ମିଟିଂ ହଲ୍ରେ ଯୋଗାଯୋଗ କରିପାରିବେ। ଦେନ୍ ତୁମମାନଙ୍କର ରହୁଛି 1 ତାରିଖ, 1 2 ଫେବୃଆରୀ, 2 ତାରିଖ, 1 2 ତାରିଖ ଫେବୃଆରୀ ରାଇଖୋଲରେ ତୁମମାନଙ୍କର ମିଟିଂ ଅଛି। ତ ଏହି ତୁମମାନେ ଏହି ସବୁ ତାରିଖରେ ବ୍ଲକ ନାମ ଏବଂ ସ୍ଥାନରେ ନିର୍ଦ୍ଦିଷ୍ଟ ସମୟରେ ତାରିଖରେ ତୁମେମାନେ ଯାଇକରି ନିଜର ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ପାଇଁ ଏଲିଜିବଲ୍, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେଉଁମାନେ ସିକ୍ୟୁରିଟି କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ଦଶମ ପାସ୍ ଅଛି, ଦେନ୍ ଫେଲ୍ ଅଛି, ସେମାନେ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତାହେଲେ ଗୋଟେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେନ୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Tata, bye bye, take care,